ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ଆଜି ହେଉଛି ରଥଯାତ୍ରା, ପବିତ୍ର ରଥଯାତ୍ରା। ରଥଯାତ୍ରାରେ ଆପଣମାନଙ୍କୁ ଅଭିନନ୍ଦନ ଓ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ଆମ ଗାଁରେ ପିଲାମାନେ କରୁଛନ୍ତି ରଥ, ତାଙ୍କରି ପାଖରେ ଯାଇ ରଥ ଟାଣିବା ନେବା, ଠାକୁରଙ୍କୁ ଦର୍ଶନ କରିବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଆମ ଗାଁ ମଠ ପାଖରେ ବି ରଥ ହେଉଛି। ଆଉ ବର୍ଷା ପାଗରେ ଦେଖିବା, ସମ୍ଭବ ହେବ ଯଦି ଯାଇକି ଟିକେ ଠାକୁରଙ୍କୁ ସେଠି ଦର୍ଶନ କରି ଆସିବା। ଇଏ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ପିଲାମାନେ ସବୁ ରଥ ନେଇକି ଆସୁଛନ୍ତି। ଆମେ ଆଉ ବର୍ଷା ପାଗରେ ବାହାରକୁ ଯାଇନୁ, ଗାଁରେ ରଥ ଦେଖୁଛୁ, ଦର୍ଶନ କରିବା ସହିତ ରଥ ବି ଟାଣିବା। ବର୍ଷା ପାଗରେ ଯାହା ପିଲାମାନେ ରଥ ଦଉଡ଼ି ଧରି ଚାଲିଛନ୍ତି। ଆଉ ଜୟ କରିଦବା। ଜୟ ଜଗନ୍ନାଥ ସ୍ୱାମୀ କି। ଦେ ବାଡ଼ା, ଘଣ୍ଟ ବାଡ଼ା, ଜୋରରେ ବାଡ଼ା। ର ର ର ର ର ର ଟିକେ।
ହରି ବୋଲ, ହରି ବୋଲ, ଜୟ ଜଗନ୍ନାଥ ସ୍ୱାମୀ କେ ଜୟ, ଜଗନ୍ନାଥ ସ୍ୱାମୀ କେ ଜୟ, ସୁଭଦ୍ରା ମା କେ ଜୟ, ବଳଭଦ୍ର ସ୍ୱାମୀ କେ ଜୟ, ବଳଭଦ୍ର ସ୍ୱାମୀ କେ ଜୟ, ବଳଭଦ୍ର ସ୍ୱାମୀ କେ ହରି ବୋଲ।
ତ ଇଏ ହେଉଛି ସାଙ୍ଗମାନେ କ୍ଷୀରଚୋରା ଗୋପୀନାଥ ମନ୍ଦିରର ରଥ। ରଥଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ସାଙ୍ଗମାନେ, ବର୍ଷା ଛାଡ଼ିବାର ନାଁ ନେଉନି। ଭକ୍ତମାନେ ଦେଖନ୍ତୁ, ସବୁ ଦୋକାନ ପିଣ୍ଡା ତଳେ ବା ଛାତ ଉପରେ ସବୁ ରହି ରଥର ଦର୍ଶନ କରୁଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ରଥ ଟାଣିବା ପାଇଁ ଆଜି ଲୋକ କେହି ଆସୁନାହାନ୍ତି। ବର୍ଷା ପାଗରେ କିଏ ଛତା ନେଇ, କିଏ ମୁଣ୍ଡରେ ଗାମୁଛା ପକେଇ ସବୁ ଚାଲିଛନ୍ତି। ଆଉ ଆମର ବାଜା ଆସୁଛି, ବାଜା ତାଳେ ତାଳେ ସବୁ ପିଲାମାନେ ନାଚ ବି ଧୁମ୍ ନାଚୁଛନ୍ତି। ସାଙ୍ଗମାନେ, ତିନି ଠାକୁର ବର୍ତ୍ତମାନ ରଥରେ ବିଜେ କରୁଛନ୍ତି ମା ମାଉସୀ ମା ଘରକୁ। ତାଙ୍କର ଯେଉଁ ମାଉସୀ ମା ମନ୍ଦିର ରହିଛି, ସେଠି ଯାଇ 9 ଦିନ ବର୍ତ୍ତମାନ ଠାକୁର ସେଠାରେ ରହିବେ। ତାପରେ 9 ଦିନ ପରେ ବାହୁଡ଼ାରେ ପୁଣି ଫେରିବେ ମନ୍ଦିରକୁ। ଆହା, କି କେଡ଼େ ସୁନ୍ଦର ଦୃଶ୍ୟ! ଝୁଲି ଝୁଲି ଆସୁଛନ୍ତି କାଳିଆ ଠାକୁର। ତ ସାଙ୍ଗମାନେ, ମା ମାନେ କେମିତି ଏଠି ବାଜାର ତାଳେ ତାଳେ ନାଚୁଛନ୍ତି ଦେଖନ୍ତୁ, ବହୁତ ସୁନ୍ଦରମୟ ଦୃଶ୍ୟ। ତ ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ, ଏଇଟା ଇମାମି ଜଗନ୍ନାଥ ମନ୍ଦିର। ଆମେ ଏଠାରେ ରଥଯାତ୍ରା ଦେଖିବା ପାଇଁ ଆସିଲୁ। ବର୍ଷା ଝିପା ଝିପା ବର୍ଷା ହେଉଛି। ବଡ଼ଦାଣ୍ଡରେ ଲୋକଙ୍କ ଭିଡ଼ ଦେଖୁଛନ୍ତି ତ? ବାପରେ, କି ଲୋକ ଏ ବର୍ଷ ହେଇଛନ୍ତି! ଆଉ ଇଏ ଦେଖନ୍ତୁ, ଆମର ତିନି ଠାକୁର ରଥରେ ବର୍ତ୍ତମାନ ଆସୁଛନ୍ତି। ବହୁତ ସଂଖ୍ୟାରେ ଭକ୍ତମାନେ ଦେଖନ୍ତୁ ବଡ଼ଦାଣ୍ଡରେ ଛିଡ଼ା ହେଇଛନ୍ତି ସେଇ କାଳିଆ ଠାକୁରର ଟିକେ ଦର୍ଶନ କରିବା ପାଇଁ। ଆଉ ଲୋକମାନଙ୍କର ସମାଗମ ଏ ବର୍ଷ ବହୁତ ରହିଛି। ଆଉ ରଥରେ ତିନି ଠାକୁର ବର୍ତ୍ତମାନ ବିଜେ କରୁଛନ୍ତି ତାଙ୍କର ମାଉସୀ ମା ମନ୍ଦିରକୁ।